କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ ଆଜି ରହିଛି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଲକ୍ଷ୍ନୌରେ ଖେଳାଯାଉଥିବା ଆଜିର ମ୍ୟାଚ୍ରେ ଭାରତ ତାର ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ରହିବ। ସେହିପରି ଇଂଲଣ୍ଡ ନିଜର ପରାଜୟ ଧାରା ଭାଙ୍ଗିବାକୁ ପ୍ରୟାସ କରିବ। ସେପଟେ ଆଜି ଯଦି ଭାରତ ଦଳ ଜିତିବ, ତେବେ ସେମିଫାଇନାଲ ଟିକେଟ୍ ପକ୍କା। ବର୍ତ୍ତମାନ ସୁଦ୍ଧା ଭାରତ ଲଗାତାର 5ଟି ମ୍ୟାଚ୍ ଜିତି ସାରିଥିବା ବେଳେ ଇଂଲଣ୍ଡ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଇଂଲଣ୍ଡ ଚଳିତ ବିଶ୍ୱକପ୍ରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଛି। କିନ୍ତୁ ଦଳରେ ଭଲ ଖେଳାଳି ରହିଥିବାରୁ କୌଣସି ସମୟରେ ଇଂଲଣ୍ଡ ଫର୍ମକୁ ଫେରିବାରେ ଆଶଙ୍କା ରହିଛି। ତେଣୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଏପଟେ ମ୍ୟାଚ୍ ପୂର୍ବରୁ ଭାରତରୁ ବଡ଼ ଝଟକା ଲାଗିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ମ୍ୟାଚ୍ରେ ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ଆଣ୍ଠୁରେ ଆଘାତ ଯୋଗୁଁ ହାର୍ଦ୍ଦିକ ଆହୁରି କିଛି ମ୍ୟାଚ୍ ଖେଳିବେ ନାହିଁ, କିନ୍ତୁ ସେମିଫାଇନାଲ ବେଳକୁ ସେ ସୁସ୍ଥ ହୋଇଯିବା ଆଶା କରାଯାଉଛି। ତେବେ ପାଣ୍ଡ୍ୟାଙ୍କ ବଦଳରେ କାହାକୁ ଟିମ୍ରେ ସାମିଲ କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ବଦଳରେ ଟିମ୍ରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। ମହମ୍ମଦ ସାମିଙ୍କୁ ବୋଲର ଭାବେ ସାମିଲ କରାଯାଇଥିବା ବେଳେ ବ୍ୟାଟର ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇଥିଲା। ସାମି ଭଲ ବୋଲିଂ କରି 5ଟି ୱିକେଟ୍ ନେଇଥିଲେ, କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଟିମ୍ରେ ସାମିଲ କରାଯାଇ ନପାରେ। ଲକ୍ଷ୍ନୌ ପିଚ୍ ସ୍ଲୋ ବୋଲରଙ୍କୁ ସୁହାଉଥିବାରୁ ସାମିଙ୍କ ବଦଳରେ ରବିଚନ୍ଦ୍ର ଅଶ୍ୱିନଙ୍କୁ ଟିମ୍ରେ ସାମିଲ କରାଯାଇପାରେ ବୋଲି କୁହାଯାଉଛି। ଯଦି ବ୍ୟାଟିଂରେ ଭାରତର ବିପର୍ଯ୍ୟୟ ଘଟେ, ତେବେ 8 ନମ୍ବରରେ ଅଶ୍ୱିନ ବ୍ୟାଟିଂ ମଧ୍ୟ କରିପାରିବେ। ତେଣୁ ତାଙ୍କୁ ଟିମ୍ରେ ସାମିଲ କରାଯାଇପାରେ ବୋଲି କୁହାଯାଇଛି। ତ ଏଇଭଳି ସ୍ପୋର୍ଟସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।